ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନ୍ମମାଟିରେ ମୋହନ ଚରଣ ମାଝୀ। ନିଜ ଗାଁ ରାଇକଳାରେ ଭବ୍ୟ ସ୍ୱାଗତ। ଫୁଲଚନ୍ଦନ ଲଗାଇ ପାଛୋଟି ନେଲେ ପରିବାର ଲୋକ। ଘରେ ଚଟାଣରେ ବସି ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ମାଟିର ପୁଅକୁ ପାଖରେ ପାଇ ଗାଁ ଲୋକେ ମଧ୍ୟ ଉତ୍ସାହିତ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ସପ୍ତାହକ ଭିତରେ 4 ଶିଶୁ ମୃତ, ଅନେକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବଢ଼ିଲା ଡିପ୍ଥେରିଆର ସନ୍ଦେହ, କାରଣ ଖୋଜିବାକୁ ପହଞ୍ଚିଲା ମେଡିକାଲ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ 10 ଦିନରେ ସାମ୍ନାକୁ ଆସିନି ନୂଆ ଡିପ୍ଥେରିଆ ମାମଲା। 5ଟି ସ୍କୁଲରେ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କଡ଼ା ଆଭିମୁଖ୍ୟ। ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। ବଦଳି ପରେ ସ୍କୁଲ ଯାଉନଥିବା ଶିକ୍ଷକଙ୍କ ବିରୋଧରେ ହେବ ଆକ୍ସନ। ରାଜ୍ୟରେ ଆଳୁ ପିଆଜ ଦରବୃଦ୍ଧି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ଅନାବଶ୍ୟକ ହୋର୍ଡିଂ ଉପରେ ରଖାଯାଇଛି ନଜର। ଆଗକୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବା ନେଇ ଦେଲେ ସୂଚନା। ଆରମ୍ଭ ହେଲା ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ସାଂସଦ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପରେ ଶପଥ ନେଉଛନ୍ତି ଅନ୍ୟ ନବନିର୍ବାଚିତ ସାଂସଦ। ଶପଥପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ସଂସଦରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗକୁ ଓହ୍ଲାଇ ଜଣାଇବ ଦାବି ଏବଂ ପ୍ରତିବାଦ। ନବୀନ ନିବାସରେ ରାଜ୍ୟସଭା ସାଂସଦଙ୍କ ବୈଠକରେ ନିଷ୍ପତ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ ଜୋରଦାର କରିବ ବିଜେଡି। ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡର କାରଣ କ'ଣ ତଦନ୍ତ କରୁଛନ୍ତି ବୌଦ୍ଧ ଉପଜିଲ୍ଲାପାଳ। ଜଳିଗଲା ଶହ ଶହ ଫାଇଲ୍ ଏବଂ ଆସବାବପତ୍ର। କେହି ଅସାଧୁ କର୍ମଚାରୀ ନିଆଁ ଲଗାଇ ଦେଇଥିବାର ସନ୍ଦେହ।